ସେଉ ଟମାଟର ମିକ୍ସ ଖଟା ହେଇଛି।
ଆଚ୍ଛା, ସେଉ ଟମାଟର ମିକ୍ସ ଖଟା ହେଇଛି। ସେଉ କେତେ, ଟମାଟର କେତେ ନନା, କ'ଣ ପଡ଼େ?
ତାର ଅଛି ସବୁ ଟିକେ ଭାଗ ମାପ।
ଭାଗ ମାପ ଅଛି, କହିବେନି, ସିକ୍ରେଟ ରଖିବେ ନା?
ନାଇଁ।
ବି ନୁହେଁ, ଏ ଆଜି ଛେଳି ଦୁଇକିରି ଆଣିଥିଲା କ୍ଷୀର। ଚା ବୁଝ ନା କ୍ଷୀର।
ଛେଳି କ୍ଷୀର ଗୋଟେ ନୂଆ କ୍ଷୀର।
ହଁ, ଛେଳି ଦୁହିଁ ଆଣି ଚା ଟିକେ କରି ଦେଇଛି ଆଜି, ବୁଝିଲା? ଆଉ ଏଇଆକୁ ଖାଇକିରି ଗଲେ ମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ଆଉ ବୁଲା ଚଲା ତ ସକାଳୁ ସକାଳୁ ଚାଲିଛି। ସକାଳୁ ସକାଳୁ ଦେହକୁ ଟିକେ ଫୁର୍ତ୍ତି ଲାଗେ। ଦିନ ତମାମ କାମ ତ ସେମିତି ଚାଲିଥିବ। ଆଜି କାମ ଟୋଟାଲ ପ୍ୟାକ୍ ରହିବ ଆଜି ଦିନମାନ। ତାରି ଭିତରେ ଦେଖିବା, ଯଦି ସମୟ ମିଳିଲା ବ୍ଲଗ୍ ସୁଟିଂ ହେବ। ସକାଳୁ ସକାଳୁ ଯଶୁଆଇ ଆସି ଜାଲ ଉଠେଇଲାଣି। ଜାଲ କାଲି ବସେଇଥିଲା, ପାଣି ଅଧିକ ଟିକେ ହେଇଥିଲା, କାରଣ ହୀରାକୁଦ କୁଆଡ଼େ 4-5ଟା ଗେଟ୍ ଖୋଲିଥିଲା। ଆଜି ପୁରା ପାଣିର ଲେବୁଲ୍ ଟିକେ କମିଯାଇଛି, ବାଲି ଚଢ଼ା ଗୁଡ଼ା ଦେଖାଗଲାଣି। ଆଉ ଇଏ ସକାଳର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜେଜ, ଭଲ ସବୁ?
ଭଲ ଆଉ କ'ଣ, ବର୍ଷା ତ ସବୁବେଳେ ହେଉଛି ଆଉ।
ବର୍ଷା ହେଉଛି, ବିଲ ପାଗୁନି, ତମ ମନ ଦୁଃଖ, କିଛି ଲଗେଇ ପାରୁନା, ଆଉ କ'ଣ କରିବା? ପରିଆ, ଶୁଭ ସକାଳ।
ଶୁଭ ସକାଳ।
ଆଉ କ'ଣ ଖବର କହ, ଚାଷବାସ କ'ଣ ତୋର କେତେ ଦୂର ଗଲା?
ଅବସ୍ଥା ପୁରା ଖରାପ, ବର୍ଷା ଲାଗି ରହିଛି, ଏ ମାସ ଲାଗୁନି ଲାଗିବ ବୋଲି ଚାରା।
ପାଣି ବିଲରେ ତ ଗୋଟା ଗୋଟା ଜାଗାରେ ଯୋଉ ବର୍ଷା ପୁଣି କାଲି ହେଇଥିଲା।
ଜୋରସୋରେ ପୁରା ବର୍ଷା ହେଇଗଲା ଆଉ।
ହଁ, ଆଉ ସେ ଉଗିଲେ ସିନା ତମେ କ'ଣ କାମଧନ୍ଦା କରିବ।
ଚାଷୀ ଏ ବର୍ଷ ପୁରା ହତାଶ। ଆଉ ଏକା ସାଙ୍ଗେ ନାଗିବ ଚାଷୀ ନଗେଇବ, ଏକା ସାଙ୍ଗରେ ହାଉଳି ହବ ଆଉ କ'ଣ।
ହାଉଳି ହବ।
ଶସ୍ତା ହବ ଆଉ କ'ଣ। ଆଉ ସାର ରେଟ୍ ବସ୍ତା ହେଲାଣି 4000, ଆଉ ଯାହା ହବ ଆଉ କ'ଣ। କୋବି 40 ଟଙ୍କା ପଡ଼ିବନି, ଦେଖିବା 10 ଟଙ୍କା ବି ହବନି କୋବି।
ଦିନ ବର୍ତ୍ତମାନ ଆସି 1 ବାଜିଲାଣି। ଟୁକୁଘର ଗାଁରେ ଆଜି ନିମନ୍ତ୍ରଣ ପାଇ ଆଙ୍କ ସାହିକୁ ଆସିଛି।
ଏକୋଇଶା ଭୋଜି।
ଏକୋଇଶା ଭୋଜି ତ ଭଉଣୀ ଘର ନା କଣ?
ହଁ, ଭଉଣୀ ଘର।
ନିଜ ଭଉଣୀ ତ?
ହଁ।
ଯାହା ଆଜି ଭୋଜି ଭାତ ପୁରା ଜୋରସୋରେ ପୁରା ଆୟୋଜନ ଚାଲିଛି ଆଉ ନା କଣ? ଆଉ ରାତିରେ ଭଜନ କୀର୍ତ୍ତନ ହବ?
ଭଜନ କୀର୍ତ୍ତନ ହବ, ଯେମିତି ହବ ସେମିତି ହବ।
ସତ୍ୟନାରାୟଣ ପୂଜା ଟିକେ ହବ। ତେଣୁ ନିହାତି ପୁରା ଏଇ ଯୋଉ ନବରାତ୍ରି ସମୟ ଚାଲିଛି, ଶୁଦ୍ଧ ଶାକାହାରୀ ଭୋଜନ, ତା ସହିତ ଲୋକଙ୍କର ସମାଗମ ହବ।
ଶାକାହାରୀ ଭୋଜନ।
ଆଉ ଗାଁ ଲୋକଙ୍କୁ ଖାଲି ନିମନ୍ତ୍ରଣ କରାଯାଇଛି ଆଉ।
ଗାଁ ଲୋକ।
ଆଉ ଗୋଟାଏ ବେଳେ ମୋର ତ କାମ ଚାଲିଥିଲା ପ୍ରାୟତଃ ସକାଳ 7ଟାରୁ ଠିକ୍ 12:30ରେ ମୋ ଅଫିସ କାର୍ଯ୍ୟ ବନ୍ଦ କଲି। ମୁଁ ଆଉ ଜାଣିନି ନିମନ୍ତ୍ରଣ ହେଇଛି ବୋଲି। ଦାଦା ଯାଇ, ନଟଙ୍କ ବାପା ଯାଇ ପହଞ୍ଚିଗଲେ। ମୁଁ କହିଲି, ଦାଦା କ'ଣ ନା ଭୋଜି ଅଛି, ଚାଲ ଯିବା। ଘରେ କହିଲେ, ଆଉ ସକାଳୁ ତ ତମେ ଖାଲି ଟିକେ ଛତୁଆ ଖାଇଥିଲ, ଯାହା ହଉ ଟିକେ ଖାଇକି।
ଆମ ନଲରେ ଭୋଜି ତ କହିଲେ ଗୋଟେ ଭୋଜି ହେଲା ମାନେ ଚାରିପଟା ଭୋଜି ହବ।
ଚାରିପଟେ ଭୋଜି ହବ।
ନଲ କହିଲେ ତମର ଗୋଟେ।
ତମେ ସକାଳୁ ଆଇଲଣି ନା ଆଜି ଯାଇନା ବିଲ ବାଡ଼ି?
ବିଲ କେମିତି ଯିବୁ?
ଜେଜ।
ଭୋଜିଟା ଯିବୁ କୋଉଠି?
କ'ଣ ପେଟକୁ କାହିଁ ହାତ ମାରୁଛୁ?
ନାଇଁ ନାଇଁ।
ତୋର ଆସିଲା ମାନେ ଖାଲି ପେଟକୁ ହାତ ମାରୁଛୁ।
ପେଟ ଦେଖୁଛୁ। ଆରେ ତମ ବୟସ ହେଲା, ତମର ପେଟ ବାହାରିବ କି?
ବୟସ ବାହାରିଲାଣି। ଜେଜ ଆସିଲା ମାନେ ଖାଲି ପେଟ ଚିପିବ।
ପେଟ କାହିଁକି ନା ତମର ପେଟ ଟିକେ ଅଛି ନା, ଜେଜର ପେଟ କମିଗଲାଣି।
ହଁ, ସେ ପେଟ ଚିପିବ। ବୁଢା ଯାହାହେଲେ ଗୋଟେ ସେତେବେଳେ ଯେତେବେଳେ ଟୋକାଳିଆ ଥିଲା।
ବୁଢା ବୁଢା। ନା, ଏବେ ବି ବୁଢା କଣ ପଇଲେ ଅଛି ନା ବୁଢା କଣ ଦବି?
ହଁ।
ବୁଢାକୁ 82 ବର୍ଷ ହେଲାଣି, ବୁଢା କିଏ କହିବ ବୟସ?
ବୟସ କେହି କହିବେନି। ୟା ଦାନ୍ତ ଟିକେ ପଡିଯାଇଛି।
ଦାନ୍ତ ପଡେ, ବୁଢା କିନ୍ତୁ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି ବୁଢା।
ବୁଢା ଆହୁରି 110 ବର୍ଷ ବଞ୍ଚିବ।
ବଞ୍ଚୁବା ବୁଢା ବସିଲେ ନାଇଁ।
ବୁଢା 110 ଯାଏଁ ଯାଉ।
ତୁ 120 ଯାକେ ଟାଣି ଆସ।
ଟାଣି ଚାଲ ଚାଲ, ଆମ ପାଖରେ ଥା ବା। ଗାଁ ଗଣ୍ଡା କାଇଁ କରିବୁ?
ଗାଁ ଗଣ୍ଡା କାଇଁ? ଗାଁ ଗଣ୍ଡା କାଇଁ? ଆଉ ଲୋଭ ଲାଳସା କାଇଁ ରଖୁଛୁ?
କିଛି କିଛି ନାହିଁ।
ତୋ ପିଲା ଛୁଆ ହେଲେଣି, ତୁ ତାଙ୍କ ପାଇଁ ବେଲ ବଢିଆ ହେଇଛି ଗଛରେ।
କିଛି କିଛି ନାହିଁ, ହଁ। ହ୍ୟାଲୋ।
ବଢିଆ ବେଲ ହେଇଛି ରେ ଟୁକୁ।
ବେଲ ବେଲ ହଁ।
ନାଇଁ?
ବେଲ ହେଇବା, ବେଲ ତାଡ଼େ ଭର୍ତ୍ତି ହେଇଛି ବେଲ।
ହଁ ବା, ଏ ବେଲ
ଜଣା ପଡିବ ସେଇଠି ନାହିଁ। ଭିତରେ ଭିତରେ ସବୁ ହଁ, ପାଖରେ ତୋଳି ନେଇଯିବେ ତ।
ବଢିଆ ବେଲ ହେଇଛି ଆଉ। ଇଏ ଠିକ ପାଚିବ ଯାଇକିରି 2023ରେ ଆଉ।
ପାଚିଲେ ଖାଇବ ବେଲ କଥା ହେଲା, ବେଲ କଣ ଏକାଥରେ ବର୍ଷକୁ ଥରେ ବା।
2023 ପଣା ସଂକ୍ରାନ୍ତି ଆଉ।
ସେଇ କଥା, ବର୍ଷକୁ ଥରେ ବେଲ ପାଚେ।
ହଁ।
କଥାରେ କଣ ବୁଝିପାରିଲନି?
ପାଚିଲେ ଖାଇବ ବେଲ।
ପାଚିଲେ ଖାଇବ ବେଲ, କଥାରେ ଅଛି ବର୍ଷକୁ ଥରେ।
ଚିପ୍ସ ଛଣା ଚାଲିଛି ନା କି?
ହଁ।
ନା, ଇଏ କ'ଣ ପରିବା ରହିଛି ତା ଦେହରେ?
ଇଏ ଆଳୁ ଅଛି, ଗାଜର ଅଛି।
ଆଚ୍ଛା।
କଦଳୀ ଅଛି।
ଆଚ୍ଛା।
ଫୁଲକୋବି ଅଛି।
ଫୁଲକୋବି।
ଝୁଡ଼ଙ୍ଗ, ବିନି, ଭେଣ୍ଡି। ଏଇଟା କଣ କରିବେ? ଚିପ୍ସ।
ଆଉ କ'ଣ କୁହାଯିବ ତୋ ଭାଷାରେ ଆଉ କ'ଣ?
ମୋର ଆହୁରି କଣ କହୁଛନ୍ତି? Finger chips. କଣ ଫିଙ୍ଗର ଚିପ୍ସ?
ଫିଙ୍ଗର ମାନେ ଇଂଲିଶ ୱାର୍ଡଟା ଆଉ କ'ଣ?
ଓଡ଼ିଆରେ କଣ? ଓଡ଼ିଆ ଚିପ୍ସଟା କଣ ଓଡ଼ିଆ ୱାର୍ଡ?
ଆଙ୍ଗୁଠି ଚିପ୍ସ।
ହଁ, ଆଙ୍ଗୁଠି ଚିପ୍ସ, ଆଙ୍ଗୁଠି ଚିପ୍ସ। କେତେ ସମୟ ନା ଗୋଟା ଭାରି ଛାଣିବାକୁ?
ଗୋଟା ବାରି ନିହାତି 10 ମିନିଟ୍।
10-12 ମିନିଟ୍।
10-15 ମିନିଟ୍। ଆଜି ପ୍ରବଳ ନନା ଗୁଳୁଗୁଳି କିନ୍ତୁ।
ଗୁଳୁଗୁଳି ପ୍ରବଳ।
ଗୁଳୁଗୁଳି ଆଉ
ସବୁଦିନ ହଉଛି ଆମ ପାଖରେ, ସବୁଦିନ ଚାଲିଛି ଆଉ।
ଆପଣଙ୍କ ଘର କୋଉଠି ନନା?
ଆମ ଘର ଭରତପୁର, ତରାପୁର ଅଛି, ନୂଆସାହି ଅଛି, ସବୁ ଗୋଟେ ଜାଗାରେ ତ ନାହାନ୍ତି ନା।
ଆଚ୍ଛା।
ମିଶିକି। ମେଣ୍ଢାକିଆ।
ହଁ, ଯାହା ହଉ ଚାଲିଛି। ଆଉ ଅଲଗା ଆଇଟମ୍ ସବୁ ସରିଲାଣି ଟୁକୁ?
ସବୁ ଆଇଟମ୍ ସରିଗଲାଣି।
ଏଇଟା କ'ଣ ସାଦା ମିକ୍ସଚର ନା କ'ଣ?
ଏଇଟା ସାଦା ମିକ୍ସ।
ଆଚ୍ଛା, ସାଦା ମିକ୍ସଚର ଏଇ ସବୁ ବିଭିନ୍ନ ପ୍ରକାର ପନିପରିବା ପଡ଼ି ଲାଷ୍ଟରେ ନଡ଼ିଆଟି ପଡ଼ିଛି।
ନଡ଼ିଆଟି ପଡ଼ିଛି ଆଉ ଧଣିଆ ପତ୍ରଟି ପଡ଼ିଛି।
ଆଚ୍ଛା, ଇଏ ତରକାରୀଟା କାବୁଲ ବୁଟ।
କାବୁଲ ଆଳୁ ପକେଇଛନ୍ତି।
ହଁ। ଆଳୁ ପଡ଼ିଛି ଏଥିରେ ନନା? ଏଥିରେ ଆଳୁ ପଡ଼ିଛି। ଆଉ କ'ଣ ପଡ଼ିଛି? ପନିର।
ପନିର ପଡ଼ିଛି।
ଆଚ୍ଛା, ଇଏ ଗୋଟେ ଭଲ ତରକାରୀଟେ ହେଇଛି ନାଇଁ?
ଆଉ ଧଣିଆ ପତ୍ର ତ ଦେଖାଅ ଟିକେ ଟିକେ, ସବୁ ତ ଧଣିଆ ପତ୍ର ଦିଆ। ଧଣିଆ ପତ୍ର ବିନା ଆଉ ରୋଷେଇ ବି ନାହିଁ।
ହଁ।
ନାହିଁ, ଧଣିଆ ପତ୍ର ଟେଷ୍ଟ।
ଧଣିଆ ପତ୍ର।
ରୋଷେଇ।
ଧଣିଆ ପତ୍ର ବିନା ରୋଷେଇ ନାହିଁ, ମାନେ ବାସ୍ନାଟା ସେ ଲାଷ୍ଟରେ ଯେଉଁ ମହକଟା ସେ ଦବ ନା। ଆଉ ଏପଟେ ଡାଲି ଭାଇନା କାଟୁଛନ୍ତି।
ଡାଲି କଟା ଚାଲିଛି।
ଡାଲି ସେପଟେ ମାନେ ଟମାଟୋ ଖଟା ନା କୋଉ ଖଟା?
ଏଇଟା ଖଟା। ଟମାଟୋ ନୁହଁ, ସେଉ ଖଟା।
ସେଉ ଖଟା।
ସେଉ ଟମାଟର ମିକ୍ସ ଖଟା ହେଇଛି।
ଆଚ୍ଛା, ସେଉ ଟମାଟର ମିକ୍ସ ଖଟା ହେଇଛି।
ହଁ, ଟମାଟର ଅଙ୍ଗୁର।
ସେଉ ଟମାଟର ଅଙ୍ଗୁର।
ଅଙ୍ଗୁର ଦିଆହେଇଛି।
ଏ ଖଟା ବି ଚାଲିଛି ଏବେ ନା?
ଚାଲିଛି, ଏବେ ତ ହେଇଗଲାଣି ସିଷ୍ଟମ ସେଭଳିଆ।
ସେଉ କେତେ, ଟମାଟର କେତେ ନନା, କ'ଣ ପଡ଼େ?
ତାର ଅଛି ସବୁ ଟିକେ ଭାଗ ମାପ।
ଭାଗ ମାପ ଅଛି, କହିବେନି, ସିକ୍ରେଟ ରଖିବେ ନା?
ନାଇଁ, ସିକ୍ରେଟ କଣ? ଆମେ ଆଉ ଯୋଉ ଚିଠା ଦବୁ, ଆପଣଙ୍କ ଚିଠା ଦେଖିବେନି?
ହଁ। ହଁ।
ନିଶ୍ଚିନ୍ତ ଦେଖିବେ ଚିଠା।
ଟମାଟର 25 କିଲୋ, ସେଉ? ଆଚ୍ଛା।
ଲୋକ ଖାଇବା ମରିଯିବେ।
ଅଙ୍ଗୁର ବି ତା ଦିଆହବ। ହଁ, କ୍ଷୀରି ଆଉ ନାଇଁ କି? କ୍ଷୀରି ଏପଟେ କଟା ହେଇ ରହିଛି, ଛଣାଛଣି ହବ।
ହବ, ସେଇଟା ସରିଲା ପରେ ଗୋଳା ହବ।
ସେ ଜିରା ରାଇସ୍ ଅଛି। ସବୁ କୁନି କୁନି ପିଲା ସବୁ ପତ୍ର ଦଉଛନ୍ତି। ନନା, କ'ଣ ଡ୍ୟୁଟି ଚାଲିଛି? ଆଁ, ଆଜି ଏଇଠି ଡ୍ୟୁଟି?
ଆଜ୍ଞା।
ଆଁ, ନଟ ଯାଇଛି ସ୍କୁଲ ଆଜି ନା ନାଇଁ?
ସ୍କୁଲ ଯାଇଛି।
ଟୁକୁ, ବସିବନି ତମେ ଟୁକୁ?
ନା, ଆମେ କେମିତି?
ଆଉ ଘର ପାଖ ଲୋକ ପଛରେ ଖାଇବ ନା କ'ଣ? ହଁ, ଭଉଣୀ। ଡାଲି, ଖଟା। ଚଣା ମସଲା। ପତ୍ରଟା ଟିକେ ଛୋଟ ହେଇଗଲା ଆଉ ନା କ'ଣ?
ହଁ, ହଉ ହବ।
ଜିରା ରାଇସ୍, ଡାଲି ଆଉ ଇଏ ପନିର ପରି କାବୁଲ ସୋଲା ତରକାରୀ, ଇଏ ସାଦା ମିକ୍ସଚର, ଖଟା ଆଉ ନା କ'ଣ?
ହଁ, ଭଜା ଆଇଟମଟା।
ଭଜା ଆଇଟମଟା।
ହଁ।
ଚିପ୍ସଟା ଭଲ ହେଇଛି।
ତ ଭଲ, ମୋର ଭାରି ପସନ୍ଦ ହେଉଛି ଚିପ୍ସଟା। ମୁଁ ଯେତେ ଖାଦ୍ୟ ହୁଏ, ଯେତେ ମାନେ ଆଇଁଷ ଖାଦ୍ୟ ହେଇଥିଲେ ମୁଁ ଚିପ୍ସ ଆଗେ ଖାଏ। ଚିପ୍ସ ମୋର ବଳେ ନା। କ'ଣ ନା ଖାଉଛନ୍ତି? ହଉ, ଆଉ ତ ପ୍ରଥମ ପନ୍ତିରେ ବସିବା ତମେ। ଖାଦ୍ୟ କେମିତି I test ଭଲ ହେଇଛି?
ସେ ଭଦ୍ରଲୋକ ଦାୟିତ୍ୱରେ ଅଛି।
କ'ଣ ସେ ଭଜା କେମିତି ହେଇଛି?
ଭଜାଟା ବା ବଢ଼ିଆ ହେଇଛି ଏ ଭଜାଟା।
ଡାଲି?
ଡାଲି ଜିରା ରାଇସ୍ ସହିତ ଇଏ ଭଲ ଲାଗୁଛି।
ଏ ଜିରା ରାଇସ୍ ହେଇଛି?
କ'ଣ ଜିରା ପଡ଼ିଛି ତ ଜିରା ରାଇସ୍।
ହେଇଥିବ, ମୁଁ କଣ ଜାଣିପାରୁଛି?
ଭାତରେ ଜିରା ପଡ଼ିଲେ କଣ ଦାଦା ଜିରା।
ନନା ତାଙ୍କ ରୋଷେଇ କରିଛନ୍ତି ଯା ଆଉ। ଆଉ ସେ ଯୋଉ ସାଇଡରେ ତମ ସେ ଡାହାଣ ପାଖରେ କ'ଣ ସେଇଟା?
ହଁ। ଡାହାଣ ହାତ ପାଇଁ।
ହଁ, ଜାଣି ହଉନି।
ତମେ କ'ଣ ମୋଟେ ଜାଣିଥବ?
ଦେଖାଯାଉଛି ସେ ଜିନିଷଟା କ'ଣ ଫେତ କହନ୍ତି। ନାଇଁ ମ, ତାର ଗୋଟେ କ'ଣ ନାଁ ଥବ ନା, ଖାଇକିନି କହିବେ ନା।
ପନିର କାବୁଲ ବୁଟ।
ଓହୋ, ତାହେଲେ ତା ଆଇଟମ୍ ଗୋଟା ନାଁ ଥବ କ'ଣ ତା ପାଖକୁ, ସେଇଟା କ'ଣ?
ତମେ ଯାଇ ସେ ନନାକୁ ପଚାର।
ନନା ଖାଇସାରିଲା ପରେ ପଚାରିବା ଆଉ।
ଖଟା ବା ଦେ, ଖଟା ଦେ।
ହଁ, ଖଟା ଟିକେ ଦିଅ, ଖଟା ଟିକେ ଦିଅ। ସେ ବାଗେଇ ଟିକେ ଖଟା ଦିଅ, ସାର୍ଙ୍କ ଭାରି ଖଟା ପସନ୍ଦ।
ଫେରି ଆସିଲା ନାଇଁ? ବଡ଼ ଭାଇ ଆମ ପାଖରେ ଅଛନ୍ତି, ତାଙ୍କର ନାତିଟିଏ ହେଇଛି ଆଜି, ଭାରି ଖୁସି ଆଉ।
ହଁ, ବହୁତ ଖୁସି।
ବହୁତ ଖୁସି ନାଇଁ କି?
ବହୁତ ଜୀବନ ସାରା ମାନେ ଶେଷ
ଶେଷ ସମୟରେ ଯାହା ହଉ ନାତି ସହିତ ଖେଳ ହବ ଆଗାମୀ ଦିନରେ ଟିକେ ଯୋଉ ହଁ, ବୋରିଂ ଯୋଉ ଜୀବନଟା ଚାଲିଥିଲା, ଭାରି ଖୁସି ଆଉ।
ପୂର୍ଣ୍ଣ ହେଇଯାଇଛି। ଏବେ ବି ହେଲାଣି ନା। ବହୁତ ଖୁସି।
ହଉ, ଆମେ ଆସୁଛୁ।
ମଣିଷ ଜୀବନରେ ଏତିକି।
ସୁଖ ଶାନ୍ତି ଲାଗି ରହିଥାଉ, ପିଲା ଛୁଆଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ ହେଇଯାଉ। କ'ଣ ଝୁଲି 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 ଝୁଲି, ହାତୀ ଯେମିତି ଝୁଲି ଝୁଲି ଆସନ୍ତି, ଦାଦା ତାଙ୍କର ଝୁଲି ଝୁଲି ଆଉଛନ୍ତି କେନ୍ଦ୍ରାପଡ଼ା। କିନ୍ତୁ ଭୋଜି କଥା ମନ ନିହାତି ଅଛି।
କଥା ମନେ ଅଛି, ଏପଟେ ଆସିବି।
ହଁ।
ଦାଦା କାହାକୁ ମତେ ଯୋଗାଯୋଗ ସବୁ ଆସିବେ।
ଆଚ୍ଛା, ଦାଦା ବଡ଼ ବାହାରିକା ସବୁ ଆସିବେ।
ଆସିବେ। ଆଉ ଆମ ଗ୍ରୁପଟା ଆସିବେ, ତମେ ଗୋଟେ ଗ୍ରୁପରେ ପହଞ୍ଚିଗଲ।
ହଁ, ନା, ମୁଁ ଆଗୁଆ ପଳେଇ ଆଇଲି, ମୋ କାମ ଧନ୍ଦା ସାରି ମୋ ଦାଦା ଡାକିଲେ ମୁଁ ପଳେଇ ଆସିଲି।
ସେ ଆସିବେ।
ହଉ।
ମୁଁ ଯୋଗାଯୋଗ ବର୍ତ୍ତମାନ ଟେଲିଫୋନ କରିବିନି ସାଙ୍ଗେ ସାଙ୍ଗେ।
ହଉ, ମୁଁ ଚାଲିଲି।
ସରିଲାଣି?
ହଁ, ମୋର ସରିଲାଣି।
Okay okay.
Okay. ହଁ, ଆ ଲିଟିଲ, ଆ ସେଇଠି ଥାଉ, ସେଇଠି ଥାଉ ଧନ, ସେଇଠି ଥାଉ, ସେଇଠି ରଖ।
ତୁ ଆ ଏଇଠି ପକା। ହଁ, ବଢ଼ିଆ ଗାତଟି ଧନ କରିଦେଇଛି ଆମର। ଆଉ କେଡ଼େ ବଡ଼ ଗାତ, ଆଉ ଏଡ଼େ ବଡ଼ ଗାତ କଲୁ, କେତେବେଳେ କରିଦେଲୁ?
ମୁଁ ତମେ ତୁତିଙ୍ଗରେ ମୁଁ କହିଦେଲି ଆଉ ବାହାରିବନି ଗୁଲି, ଆମେ ହାତ ବୁଲେଇ ବାହାର କରିବା।
ଆଚ୍ଛା, ଗୋଟା କାମ କର, ତୁ ଧନ ଏଇଠି ଠିଆ ହେଇକିରି ପକା ଗୁଲି।
ହଉ।
ଅଳ୍ପ ବାଟକୁ ପକେଇବୁ, ବେଶୀ ବାଟକୁ ପକେଇବୁନୁ, ପକା। ଛିଟଉ ନୁହଁ, ସେଇ ଗାତ ଉପରେ ଗୋଡ଼ ଠିଆ କରି ସେ ଆଗକୁ ପକା।
ହଉ।
ଆଗକୁ ପକା, ଆଗକୁ ପକା, ଅଳ୍ପ ବାଟ ପକା। ଗାତ ପାଖରୁ ଆଙ୍ଗୁଠିରେ ମାରିକିରି ବଜା। ହଁ, ବଜା ବଜା, ଆଗେ ପ୍ରାକ୍ଟିସ୍ କର। ଧନ କେମିତି କହିଦେଲୁ ତାକୁ କେମିତି ବଜା ହୁଏ। ଲିଟିଲ୍ ତାହେଲେ ଚଲେଇଛି ଗବେଷଣା। ହଁ, ହଉଛି ଆଉ ଚାଲିଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଚାଲିଛି, ପ୍ରାକ୍ଟିସ୍। ହଁ, ବସିକିରି। ହଉ ହଉ, ଯେମିତି କରୁଛୁ କର। ଏ ବାଜୁନି ଲିଟିଲ୍, ତୋର ବାଜୁଛି? ହଁ, ହେଇଛି ହେଇଛି ହେଇଛି, ଲିଟିଲ୍ ହେଇଛି, ଲିଟିଲ୍ ହେଇଛି। ଧନ ମାର, ଧନ ମାର। ହଁ, ହେଇଛି।
ହଳ ମୁସଳେ ବିଦାରୀ ବକ୍ଷ ଦାନବ କୂଳ ନାଶି, ଶାନ୍ତିର ଧ୍ୱଜା ଉଡ଼ାଇ ଅଛ ତୁଳସୀ କ୍ଷେତ୍ରେ ବସି। ହଳ ମୁସଳେ ବିଦାରୀ ବକ୍ଷ ଦାନବ କୂଳ ନାଶି, ଶାନ୍ତିର ଧ୍ୱଜା ଉଡ଼ାଇ ଅଛ ତୁଳସୀପୁରେ ବସି। ସାରା ଯୁଗ ଯୁଗ ପାଇଁ, ସାରା ଯୁଗ ପାଇଁ ତୁମ ନାମ ରହୁ। ମଣି ବିଗ୍ରହ ସିଦ୍ଧ ବଳ ଦେବ ଜୀଉ, ମଣି ବିଗ୍ରହ ସିଦ୍ଧ ବଳ ଦେବ ଜୀଉ। ତୁଳସୀ କ୍ଷେତ୍ରପତି ହେ ମହାବାହୁ, ଦୀନ ଜନ ଗୁହାରି ଶୁଣି ହେଉ। ତୁଳସୀ କ୍ଷେତ୍ରପତି ହେ ମହାବାହୁ, ଦୀନ ଜନ ଗୁହାରି ଶୁଣି ହେଉ। ଘଟିଛି ଘଟିଛି ନିଶାକର କୁରାହୁ, ମଣି ବିଗ୍ରହ ସିଦ୍ଧ ବଳ ଦେବ ଜୀଉ, ମଣି ବିଗ୍ରହ ସିଦ୍ଧ ବଳ ଦେବ ଜୀଉ, ମଣି ବିଗ୍ରହ ସିଦ୍ଧ ବଳ ଦେବ ଜୀଉ, ମଣି ବିଗ୍ରହ ସିଦ୍ଧ ବଳ ଦେବ ଜୀଉ।
ବର୍ତ୍ତମାନ ଭଜନ କୀର୍ତ୍ତନ ଆମର ସଇଲା। ରାତ୍ରି ବର୍ତ୍ତମାନ ନନା 9:20 ହେଲାଣି।
ହଁ, 9:30 ଭଳିଆ ହବ।
ଆଉ କ'ଣ କେତେ ଦୂର ଗଲା ଟିକେ ତାଙ୍କ ସଙ୍ଗୀତ ଶିକ୍ଷା ଟିକେ?
ଗଲା କହିଲେ ଆମେ ତ ଆସି ଏତେ ଦିନ ହେଲାଣି, ଆମକୁ ହଳ ବୁଲଉଛନ୍ତି। ଆମେ ତାଙ୍କ ପାଇଁ ବସିଛେ ନା। ଏ ଯୋଉ ଯନ୍ତ୍ରପାତି ଭଲ ମନ୍ଦ ସେ ଶିଖିବେ ବୋଲି କହିଲେ ଆମେ
ଶିଖିବେ ବୋଲି କ'ଣ 5-6 ହଜାର ଟଙ୍କା ଖର୍ଚ୍ଚ କଲେଣି।
ମୋଟେ 15,000 କଲେ ବି ଏପର୍ଯ୍ୟନ୍ତ ତାଙ୍କର ଅ ଅକ୍ଷର ପଶିନି। ମୋଟେ ଏଇ ପ୍ରଥମ ଶ୍ରେଣୀ ପାଠକୁ ଯାଇନାହାନ୍ତି। ତାପରେ ଏଇ ଯୋଉ ମାନେ ଆସୁଛନ୍ତି, ଏମାନଙ୍କ ତତ୍ତ୍ୱାବଧାନ କିଏ ନେବ? ଯେଉଁମାନେ ବର୍ତ୍ତମାନ ଶିଖିବେ ତାଙ୍କର ଆବଶ୍ୟକ, ତାଙ୍କ ପାଇଁ ପଦାରୁ 5 ଜଣ ଆସୁଛନ୍ତି। ତାଙ୍କର ଫେରେ ଭଲ ମନ୍ଦ ଇଏ ତା ଦେହରେ ବି ନୁହେଁ। ଇଏ ଆଜି ଛେଳି ଦୁଇକିରି ଆଣିଥିଲା କ୍ଷୀର।
କିଏ?
ଚା ବୁଝ ନା କ୍ଷୀର।
ଛେଳି କ୍ଷୀର ଗୋଟେ ନୂଆ କ୍ଷୀର।
ହଁ, ଛେଳି ଦୁଇଁ ଆଣି ଚା ଟିକେ କରି ଦେଇଛି ଆଜି, ବୁଝିଲା? ଏଇ ଆଉ ଖାଇକିରି ହେଇଗଲେ।
ଦେଖନ୍ତୁ, ଏତେ ଇଣ୍ଟରେଷ୍ଟ ମୁଁ କହୁଛି।
ସବୁ ଜିନିଷ ସବୁ ଜିନିଷ।
ଆମେ ତାଙ୍କ ଭିଣେଇ ଘରକୁ ଯାଇଥିଲୁ, ଗୋଟେ ପୁରୁଣା ହାରମୋନିୟମ ଥିଲା, ତାକୁ ସଜାଡ଼ିବା ପାଇଁ ଦେଇଛନ୍ତି କେନ୍ଦ୍ରାପଡ଼ା, ଯୋଉଠି ଆମର ମୃଦଙ୍ଗ ମଠ ପାଇଁ କିଣା ହେଲା।
ନିରଞ୍ଜନ ମ୍ୟୁଜିକ।
ହେଲା, ତାପରେ ପୁଣି ଗୋଟେ ମୃଦଙ୍ଗ କୋଉଠି ଯାଇକିରି ସେପଟେ କୁନ୍ଦାଳରେ, ସେ ଲୋକଟି ଗାଁରେ ରହୁନାହିଁ, ସେ ଗୋଟେ କିଣିଥିଲା, ତାକୁ 2500 ଟଙ୍କା ଦେଇ ଆଣେ। ଜିନିଷପତ୍ର ସବୁ ରହିଗଲାଣି, କିନ୍ତୁ ବାବୁଙ୍କୁ ସମୟ ମିଳୁନାହିଁ। ବାବା କେତେବେଳେ ଟିକେ ସଙ୍ଗୀତ ସାଧନା କରିବେ।
କରିବେ କ'ଣ, ସେ ହେଇପାରିବନି।
ହେଇପାରିବନି। ଯାହା ମଠରେ ଯନ୍ତ୍ରପାତି ଗୁଡ଼ା ଖରାପ ଥିଲା, ଏଇନା ହାଉଜା ହଉଛି, ହାଉଜା ହଉଛି। ଦି ଦିଟା ମୃଦଙ୍ଗ, ଦି ଦିଟା ହାରମୋନିୟମ।
ଆହୁରି ଆହୁରି ବୁଧନ ହାରମୋନିୟମ ଆସିନି।
ଆସିଗଲେ।
ସେ ଆସିଲା ଡବଲ।
ସେ 12 ତାରିଖ ଡେଟ୍ ଦେଇଛି, 12।
ଡବଲ ଖୋଳ ତବଲା ଚାଲୁଛି, ସେ ଡବଲ ହାରମୋନିୟମ ଚାଲିବ।
ହଉ, ସେ ପ୍ରଭୁଙ୍କ ଦୟା ନହେଲେ କିଛି ହେଇପାରିବନି। ମୁଁ ଠାକୁରଙ୍କୁ ଡାକୁଛି ଟିକେ ହଉ।
ଏ ପ୍ରଭୁଙ୍କର କଣ ତମ ଉପରେ ଦୟା ନାହିଁ?
ଦୟା ଅଛି।
ତମେ ବାରିରୁ ବୁଲି କଦଳୀ କାଟୁଥିଲ, ଗାଡି ଗାଡି ନଗେଇ କଦଳୀ ବିକୁଛ।
ହଁ, ଦୟା ନାହିଁ କଣ?
ମାସକ 30 ଦିନ 36 ଗାଡି ବିକୁଛ। ଆଉ କେତେ ଦୟା ହେବ ଠାକୁର ତମ?
ପ୍ରତି ଗାଡିରେ କେତେ ଲେଖା?
ଗାଡି ଗୁଡ଼ା 500 ରହୁ।
ହଁ, 500 ରହୁ।
500 ରହୁ।
ହଁ।
ଆଉ ସବୁ ଯାଉ, ସେ ଯୋଉ ପତର ପଇସା ରହୁ ଜାଣିଲା? ଆଉ କେମିତି ହେଲେ ହବ ତମକୁ?
ସିଏ କହିବା କଥା କଣ ଉଦ୍ଦେଶ୍ୟ ତମେ ବୁଝିପାରିଲ?
କହୁନା।
ତମେ ଟିକେ ଖାଇବା ପିଇବା ବ୍ୟବସ୍ଥା କଲେ ସଙ୍ଗୀତ ଶିକ୍ଷାଟା ଭଲ ହବ, ତାଙ୍କର ଇନଡାଇରେକ୍ଟଲି କହିବା କଥା।
କାଲି ଆଇଥିଲେ।
ମୁଁ କାଲି ମୋଡ଼ ଦେବି, କାଲି ମୋଡ଼ ଦେବି, କାଲି ମୋଡ଼ ଦେବି, କେହି ଆସିବେନି।
ଦେଇ କହିବ।
ଆଉ ଦେଖିବା କାଲି ମଢ଼ ଦେବି, କେହି ଆସିବେନି, କହିବେ କ'ଣ?
ଦେଲେ କିଛି କହିବେ ଆଉ ତମେ ପଳେଇବ।
ହଁ, ତମେ ଟିପା ରଖିବ, ଟିପା ରଖିବ, ଜାଣିଲ? ଆରେ ସିଏ ହେଲେ ବଡ଼ ଗୁରୁ ଗୌରାଙ୍ଗ ସାର୍। ଇଏ ତ ଅଛନ୍ତି, ଯାହା ହେଲେ ଆଠ ବାବୁ ଅଛନ୍ତି, ଇଏ ଗୋଟା ଗୁରୁ।
ଶିଖିଗଲେଣି ପୁରା।
ବଡ ଗୁରୁଙ୍କ କଥାରେ ମନ କଥା କିଛି କହିହବ, ଡର ମାଡ଼ିବ। ଆଙ୍କ କଥା ସବୁ କହିହବ।
ଆଙ୍କ କଥା କହିହବ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।